Welcome to Olympiad Easy Academy. ଆଜି ଆମେ ପଢ଼ିବା ଆର୍ଟିକିଲ୍ ଏ। ଆର୍ଟିକିଲ୍ ଏ ଆମର କେଉଁଠି ୟୁଜ୍ ହୁଏ? ଆର୍ଟିକିଲ୍ ଏ, ଆର୍ଟିକିଲ୍ ଏ ଆମର ପଡ଼ିବ when noun is not specific, that is singular countable noun. ହେଲା, I saw a girl in the park. ତ ଏଠି ମୋତେ କୁହ, ଏଠି ଏ ଲାଗିଲା କ'ଣ ପାଇଁ? ଗର୍ଲ। ଗର୍ଲ ଗୋଟେ not specific girl, ଯାହାକୁ ମୁଁ ପାର୍କରେ ଦେଖିଲି, ସେ ଗୋଟେ ସ୍ପେସିଫିକ୍ ନୁହେଁ। ହେଲା, ଆଉ ଗୋଟେ ସିଙ୍ଗୁଲ, ସିଙ୍ଗିଲ୍, ଗୋଟିଏ ଗାର୍ଲ ଅଛି, ତ ସିଙ୍ଗିଲ୍ କାଉଣ୍ଟେବୁଲ୍ ନାଉନ୍ସ। ସେମିତି ବି କନସୋନାଣ୍ଟ ସାଉଣ୍ଡ ହେଉଥିବ, ଯେମିତି ବୟ, କାର୍, ଏଗୁଡ଼ା ସବୁ କନସୋନାଣ୍ଟ। ଏ ଠୁ ଜେଡ଼୍ ଭିତରେ କେଉଁଟା କନସୋନାଣ୍ଟ ଆଉ କେଉଁଟା ଭାୱେଲ୍ ତ ନିହାତି ଜାଣିଥିବେ। ତ ଯେତେବେଳେ ବୟ ଅଛି, ତ ବୟ ପୂର୍ବରୁ ଏ ବୟ ଲାଗିବ। କାର୍ ପୂର୍ବରୁ କ'ଣ ଲାଗିବ? ଏ କାର୍ ଲାଗିବ। ବୁଝିଲ? Before profession, profession or job, profession or job. I am a teacher. ମୁଁ ଯଦି କହିବି I am teacher, କ'ଣ ଲାଗିବ? I am a teacher, a ଲାଗିବ, କାରଣ ଟିଚରଟା ଗୋଟେ profession. I am a doctor, I am a doctor. Doctor ହେଲେ କ'ଣ ଲାଗିବ? ଏ ଲାଗିବ, କାରଣ ଡକ୍ଟର is a profession. ତ ସେମିତି ପ୍ରଫେସନ୍, ଜବ୍ ପୂର୍ବରୁ ଏ ଲାଗିବ। ଆଉ କେତେବେଳେ ଏ ଲାଗିବ ଆଉ ଦେଖିବା, ଯେତେବେଳେ measurement in quantity, a few, a little, ଏଇଟା ମନେ ରଖିବେ। ଏ ଫ୍ୟୁ, ଏ ଲିଟିଲ୍, ଏଇଟା ସବୁ କ୍ୱାଣ୍ଟିଟିର ମେଜରମେଣ୍ଟ କରିବା ପାଇଁ ସେତେବେଳେ ଆମେ ଏକ୍ସପ୍ରେସନ୍ ଅଫ୍ କ୍ୱାଣ୍ଟିଟି ହେଲା, ସେତେବେଳେ ଆମେ କରନ୍ତି। ନମ୍ବର୍ସ ଆଣ୍ଡ ମେଜରମେଣ୍ଟ, ଯେମିତି a 100 rupees, ହଁ, ଏ 100 ରୁପିଜ୍ ଆସିଲା, ତ ଏଇଟା ହେଉଛି ଏ ଲାଗିବ। ଏ ଡୋଜେନ୍ ଏଗ୍, ତା ପୂର୍ବରୁ ବି ଆମେ ଏ ଲଗେଇଲେ। ଆଉ କିଛି କନଫ୍ୟୁଜନ୍ ଅଛି? ଆମେ ତ ଏ ଲଗେଇ ଅଲମୋଷ୍ଟ ଜାଣିଦେଲେ। ଆମର ଏତିକି ଥିଲା। ଯଦି ଭିଡ଼ିଓ ସବୁ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you. ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।